ଫେଲ ମାରୁଛି ବନ ବିଭାଗର ସବୁ ପ୍ଲାନ। ବନବିଭାଗକୁ ଚକମା ଦେଇ ଖସି ଯାଉଛି ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜ ଉଦ୍ୟମ ବେଳେ ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲାରେ ପୁଣି ଖସିଗଲା ଜିନ୍ନତ। ବାଘୁଣୀ ଜିନ୍ନତକୁ କାବୁ କରିବା ପାଇଁ ରାଣୀବାନ୍ଧ ଜଙ୍ଗଲରେ ଚାଲିଛି ବଡ଼ ଅପରେସନ। ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ପ୍ରାୟ 120ରୁ ଉର୍ଦ୍ଧ୍ୱ ବନ ବିଭାଗ କର୍ମଚାରୀ ସାମିଲ ହୋଇଛନ୍ତି। ଜିନ୍ନତ ବୁଲୁଥିବା ସ୍ଥାନରେ ଘେରାବନ୍ଦୀ କରାଯାଇଥିବା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ଜିନ୍ନତର ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ।
না, এখন চলছে, আপনারা একটু সময় ওয়েট করবেন প্লিজ। আমরা ভেরি সিরিয়াসলি এটাকে সাকসেসফুল করার জন্য চেষ্টা করছি। একটু ওয়েট করুন, আপনার মানে আধা ঘন্টার মধ্যে আপনার যা বাবা পাওয়া পেয়ে যাবে। একটু ওয়েট করুন প্লিজ। একবার ডার্টিং করলাম, আমরা দেখবো, চেক করতে হবে না, এটা সাইন্টিফিক প্রসেস, একটু সময় লাগবে প্লিজ।
একবার হয়েছিল তো?
হ্যাঁ, thank you.
ଗତ କିଛି ଦିନର ଲୁଚକାଳି ଖେଳ ପରେ ମଇଁଷି ଲୋଭରେ ଗତକାଲି ବନ ବିଭାଗ ହେଫାଜତକୁ ଆସିଥିଲା ଜିନ୍ନତ। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାସ୍ଥିତ ଜଙ୍ଗଲରେ ଜିନ୍ନତର ରେଡିଓ କଲାରକୁ ଟ୍ରାକ୍ କରି ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲା ବନ ବିଭାଗ। ବାଘୁଣୀକୁ ଆୟତ୍ତକୁ ଆଣିବା ପାଇଁ ଦୁଇଟି ମଇଁଷିକୁ ଶିକାର ପାଇଁ ଛାଡ଼ିଥିଲେ ବନ ବିଭାଗ କର୍ମଚାରୀ। ଆଉ ମଇଁଷି ଲୋଭରେ ପଡ଼ି ଫାଙ୍କା ଏରିଆକୁ ପଳାଇ ଆସିଥିଲା ଜିନ୍ନତ। ଏତିକି ବେଳେ ଜିନ୍ନତକୁ ଲକ୍ଷ୍ୟ କରି ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଥିଲେ ବନ କର୍ମଚାରୀ। ହେଲେ ପୁଣି ଚକମା ଦେଇ ବନ କର୍ମଚାରୀଙ୍କୁ ଫେରାର ମାରିଛି ଜିନ୍ନତ। ବାଘୁଣୀ ବୁଲୁଥିବା ଖବର ପ୍ରସାରିତ ହେବା ପରେ ଆଖପାଖ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।